ତାହେଲେ ଏବେ ଚାପ କଣ? ଆ ପୂର୍ବରୁ ଆମେ ମଧ୍ୟ ପଢିଥିଲେ ପୂର୍ବ କ୍ଲାସରେ। ଚାପ କହିଲେ କଣ? ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା। ଏଇଠୁ ଏପର୍ଯ୍ୟନ୍ତକୁ ଗୋଟେ ଚାପ କହିପାରିବି, ନଚେତ ଏଇଠୁ ଏପର୍ଯ୍ୟନ୍ତକୁ ବି ଗୋଟେ ଚାପ କହିପାରିବି। ସେଥିପାଇଁ ଚାପର ନାମ ଦବା ଅସୁବିଧା ହେଇଥିଲା ବୋଲି ଆମେ କହିଥିଲେ ଗୋଟେ ହଉଛି AXB ଚାପ, ଆଉ ଗୋଟେ ହଉଛି AYB ଚାପ। ଦିଟା ଚାପ କହିଥିଲେ। ଅର୍ଥାତ ଏଇଠୁ ଏପର୍ଯ୍ୟନ୍ତକୁ ଚାପ କୁହାଯାଏ, ସେମିତି ଏଇଠୁ ଏପର୍ଯ୍ୟନ୍ତକୁ କଣ କୁହାଯାଏ? ଚାପ କୁହାଯାଏ। କ୍ଲିୟର? ଏବେ ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖୁ ନା L of XB ଚାପ ବା L of AYB ଚାପ। ଏଇଟା ପୂର୍ବ କ୍ଲାସର ପାଠ, ଟିକେ ଖାଲି ଡିସ୍କସନ କରୁଛି। ଇଏ ହଉଛି ଚାପ, ଇଏ ହଉଛି ଚାପର ଦୈର୍ଘ୍ୟ। ଦୈର୍ଘ୍ୟ ଲେଖିଲା ବେଳେ ଏଲ ଅଫ ଲେଖାଯିବ, ହେଲା। ଲେନ୍ଥ ଅଫ AXB ଚାପ, ଲେନ୍ଥ ଅଫ AYB ଚାପ। ଠିକ ଅଛି। ଏବେ ଚାପର ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ କହିଲେ ଚାପ ତାର କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ ତାକୁ ଚାପର କଣ କୁହାଯାଏ? ଡିଗ୍ରୀ ପରିମାପ ବୋଲି କୁହାଯାଏ। ଠିକ ଅଛି। ଚାପ ତାର କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ ତାକୁ ଉକ୍ତ ଚାପର ଡିଗ୍ରୀ ପରିମାପ ବୋଲି ଆମେ କହୁ। ତାହେଲେ ଦେଖ, ଯଦି ଏ ବୃତ୍ତର କେନ୍ଦ୍ର ଓ ହୁଏ, ତାହେଲେ ଏଇ ଯୋଉ ଚାପ AXB ଚାପ, ଏଇତକ ଯୋଉ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରିଛି ତାକୁ ଏ ଚାପର କଣ କହିବା? ଡିଗ୍ରୀ ପରିମାପ ବା ଥିଟା ବୋଲି ଧରିଥିଲେ। ଠିକ ଅଛି। ଏବେ ଆମେ ଚାପର ଦୈର୍ଘ୍ୟ ଯଦି ନିର୍ଣ୍ଣୟ କରିବାକୁ ଚାହିଁବା ତାହେଲେ କେମିତି କରିବା? ମନେକର ଏଇଠୁ ଏପର୍ଯ୍ୟନ୍ତ ଗୋଟେ ଚାପର ଦୈର୍ଘ୍ୟ ଅଛି, କେମିତି ନିର୍ଣ୍ଣୟ କରିବା? ତ ଆମେ ଏଇଠି କଣ୍ଟା ଆଉ ସୂତା ପକେଇକିରି ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆମ ପାଇଁ କଷ୍ଟ ହବ। ସେଥିପାଇଁ ଆମେ କଣ କରିବା? କିଛି ସୂତ୍ର ପଢିବା। ଠିକ ଅଛି। ଆରେ ବୁଝିଲ କି ନାହିଁ? ବୃତ୍ତର ବ୍ୟାସ ଥିଲେ କ୍ଷେତ୍ର ପରିଧି ସୂତ୍ର କିଏ କହିବ? ବ୍ୟାସ ଥିଲେ, ବ୍ୟାସାର୍ଦ୍ଧ ଥିଲେ ପରିଧି ସୂତ୍ର କଣ ପଢିଥିଲେ? 2 ପାଇ ଆର। ବ୍ୟାସ ଥିଲେ ବୃତ୍ତର ପରିଧି, ଆଗରୁ ଟିକେ ମନେ ପକେଇ ଦଉଛି ଯାହା ଯାହା ପଢିଥିଲେ। ବୃତ୍ତର ପରିଧି ପଢିଥିଲେ 2 ପାଇ ଆର। 2 ପାଖରେ 2 ରହିବ, ପାଇ ପାଖରେ ତାର ମୂଲ୍ୟ ପକେଇଯିବ, ଆର ପାଖରେ ମୂଲ୍ୟ ପକେଇଯିବ। ସେଇ ଅନୁସାରେ ତୁମକୁ ଯଦି ପରିଧି ଦେଇଥିବ, ବ୍ୟାସାର୍ଦ୍ଧ ବାହାର କରିଥିବ, ପରିଧି ପାଖରେ ମୂଲ୍ୟ ପକେଇବ, 2 ପାଖରେ ମୂଲ୍ୟ ପକେଇବ, ପାଇ ପାଖରେ ମୂଲ୍ୟ ପକେଇବ, ଆର ବାହାର କରିବ। ତାପରେ ଆଉ ଗୋଟେ ସୂତ୍ର ପଢିଥିଲେ ପାଇ ଡି। କଣ ପଢିଥିଲେ? ପାଇ ଡି। ଏତିକି କଥାକୁ ନେଇକିରି ଆମେ ସବୁ ଜାଗା ଏକ୍ସାମ୍ପଲ ପୂର୍ବ କ୍ଲାସରେ କରିଥିଲେ। ଠିକ ଅଛି। ହଉ, ଏବେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଗଲେ ଆମେ ଚାପର ଡିଗ୍ରୀ ପରିମାପ, ଚାପର ଦୈର୍ଘ୍ୟ ଏସବୁ ବିଷୟରେ ସବୁ ଜାଣିଛେ। ଏବେ ଦେଖ, ଏଇ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟେ ନୋଟ ଆମକୁ ପଢିବା ପାଇଁ ପଡିବ। କଣ? ଦୁଇଟି ଚାପର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସଙ୍ଗେ ସମାନ। ଦିଟା ଚାପର ଅନୁପାତ ହେଲା, ଦୁଇଟି ଚାପର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣର ଅନୁପାତ ସଙ୍ଗେ ସମାନ। ତାହେଲେ ଏବେ ଏଇ ତଥ୍ୟକୁ ନେଇ ଆମେ ଏବେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଖ, ମୁଁ କୌଣସି ଗୋଟେ ଚାପର ଦୈର୍ଘ୍ୟ, ମନେକର ଏଇ ଚାପର ଦୈର୍ଘ୍ୟଟାକୁ ଏଲ ବୋଲି ଧରିଲି। କଣ ଧରିଲି? ଏଲ। ଏବଂ ଏ ଚାପର ଡିଗ୍ରୀ ପରିମାପକୁ ଥିଟା ଧରିଲି। ଠିକ ଅଛି। ତାହେଲେ ଚାପର ଦୈର୍ଘ୍ୟକୁ ମୁଁ ଏଲ ବୋଲି ଧରିଲି, କ୍ୟାପିଟାଲ ଏଲ, ଏବଂ ତାର ଡିଗ୍ରୀ ପରିମାପକୁ ଥିଟା ଧରିଲି। ତାହେଲେ ଆମେ କହିଥିଲେ ଦୁଇଟି ଚାପର ଅନୁପାତ। ଦୁଇଟି ଚାପର ଅନୁପାତ କହିଲେ ଏଠି ଦିଟା ଚାପ ଯୋଉ ନବା, ଗୋଟେ ଛୋଟ ଚାପ ନବା ଆଉ ଗୋଟେ ବୃତ୍ତ ନବା। କାହିଁକି ନା ବୃତ୍ତ ମଧ୍ୟ ନିଜେ ଗୋଟେ ଚାପ। ବୃତ୍ତ ହଉଛି ବୃହତ୍ତମ ଚାପ। ଠିକ ଅଛି। ବୃତ୍ତ ହଉଛି ବୃହତ୍ତମ ଚାପ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଚାପର ଦୈର୍ଘ୍ୟ ବାଇ ବୃତ୍ତର ଦୈର୍ଘ୍ୟ। ବୃତ୍ତର ଦୈର୍ଘ୍ୟକୁ ଆମେ କଣ କୁହେ? ବୃତ୍ତର ପରିଧି ବୋଲି କହୁ। ତାହେଲେ ଚାପର ଦୈର୍ଘ୍ୟ ବାଇ ବୃତ୍ତର ଦୈର୍ଘ୍ୟ, ଆମେ କହିଛେ ଦିଟା ଚାପର ଅନୁପାତ। ତାହେଲେ ଗୋଟେ ଚାପ ନେଲେ ଛୋଟ ଚାପ, ଆଉ ଗୋଟେ ସମ୍ପୂର୍ଣ୍ଣ ବୃତ୍ତଟିକୁ ନେଲେ। ଠିକ ଅଛି। ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି is equal to ଚାପର ଥିଟା, ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ତାହେଲେ ଚାପର ଦୈର୍ଘ୍ୟ ଆମେ କହିଛେ ଦୁଇଟି ଚାପର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସଙ୍ଗେ ସମାନ। ଦୁଇଟି ଚାପର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସଙ୍ଗେ ସମାନ। ତାହେଲେ ଏବେ ଦୁଇଟି ଚାପ ଭିତରୁ ଗୋଟିଏ ଛୋଟ ଚାପ ନେଲି, ଆଉ ଗୋଟିଏ ଯୋଉ ଚାପ ନେଲି ତାକୁ ବୃତ୍ତକୁ ନେଇଗଲି। କାହାକୁ ନେଇଗଲି? ବୃତ୍ତକୁ। ବୃତ୍ତ ଗୋଟେ ଚାପ, ବୃତ୍ତ ହଉଛି ବୃହତ୍ତମ ଚାପ। ଏବଂ ସେମିତି ଯୋଉ ଚାପଟା ନେଲି ତାର ଡିଗ୍ରୀ ପରିମାପ ବାଇ ବୃତ୍ତଟା ଯୋଉ ନେଇଛି ତାର ଡିଗ୍ରୀ ପରିମାପ। ଏବେ ଚାପର ଦୈର୍ଘ୍ୟକୁ ମୁଁ ନେଲି ଏଲ ଏବଂ ବୃତ୍ତର ପରିଧି ଆମେ କଣ ଜାଣିଛେ? 2 ପାଇ ଆର is equal to ଚାପର ଡିଗ୍ରୀ ପରିମାପକୁ ନେଲି ଥିଟା, କାରଣ ମୁଁ କହିଥିଲି ଯୋଉ ଚାପଟା ନଉଛି ତାର ଦୈର୍ଘ୍ୟ ହଉଛି ଏଲ ଏବଂ ତାର ଡିଗ୍ରୀ ପରିମାପକୁ ଥିଟା ନେଇଛି।
ବୃତ୍ତର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ବୃତ୍ତ ତାର କେନ୍ଦ୍ରରେ 360 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତାହେଲେ ଏବେ ଏଇଆକୁ ସମାଧାନ କରିଦିଅ। That is equal to L is equal to କଣ ହେଇଯିବ? ଇଏ 2 ପାଇ r ସେପଟେ ଯାଇ ଗୁଣା ହେଇଯିବ, theta by 360 degree into 2 pi r। Answer. ଚାପ ନିର୍ଣ୍ଣୟ କରିବାର ସୂତ୍ର, ଅର୍ଥାତ୍ କୌଣସି ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ସେ ଚାପର ଡିଗ୍ରୀ ପରିମାପ ଦରକାର ବାଇ 360 ଡିଗ୍ରୀ 2 ପାଇ ଇଣ୍ଟୁ ଆର। ଚାପର ଦୈର୍ଘ୍ୟ ଦରକାର, ଚାପ ସହ ସମ୍ପୃକ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ଚାପର ଡିଗ୍ରୀ ପରିମାପ ଆମକୁ ଆବଶ୍ୟକ। ତ ଏଇ ତଥ୍ୟକୁ ଆମେ ଯଦି ଆଉ ଟିକେ ଛୋଟ କରିବାକୁ ଚାହିଁବା, ଦେଖ ଏଠି 2 ଆଉ 360 ଡିଗ୍ରୀ କଟିଯିବ, ତାହେଲେ କଣ ରହିବ? Theta by 180 into pi r, theta by 180 into pi r। ତୁମେ ଏ ସୂତ୍ର ପକେଇ ପାରିବ, ଏ ସୂତ୍ର ପକେଇ ପାରିବ, ଯାହା ପକେଇଲେ ଚଳିବ। କାହିଁକି ନା ଏଠି 2 କୁ କାଟି ଦେଇଛେ, 180 ଡିଗ୍ରୀ ହେଇଯାଇଛି, 360 ଡିଗ୍ରୀ କଟା ହେଇଯାଇଛି, କେତେ ହେଇଛି? 180। ତାହେଲେ ଥିଟା ବାଇ 180 ଇଣ୍ଟୁ ପାଇ ଆର ଯାହା, theta by 360 degree into 2 pi r ସେଇଆ। ଶୀଘ୍ର ନୋଟ, ଏଇଟା ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର। ଓକେ, ନୋଟ ସରିଗଲା, କ୍ଲିୟର? ଏବେ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ପଢିଲେ। ଏବେ ଆଉ ଗୋଟିଏ ସୂତ୍ର ଅଛି, ବୃତ୍ତକଳାର ପରିସୀମା। ଆମେ ବୃତ୍ତର ପରିଧି ନିର୍ଣ୍ଣୟ ଶିଖିଲେ। ମନେ ରଖିବ, ବୃତ୍ତ ହଉଛି ସବୁଠାରୁ ବୃହତ ଚାପ। ତାହେଲେ ବୃତ୍ତ ହଉଛି ବୃହତ ଚାପ ହେଲେ ଏବେ ବୃତ୍ତର ପରିଧି ନିର୍ଣ୍ଣୟ ସୂତ୍ର କଣ ପଢିଲେ? 2 ପାଇ ଆର। ଏବେ ଆଉ ଗୋଟିଏ ଚାପ ନେଲେ, ତା କ୍ଷୁଦ୍ର ଚାପ ଏବଂ ବୃତ୍ତ ଗୋଟିଏ ବୃହତ ଚାପ, ସେଇ ଦିଟା ଚାପ ଭିତରେ ଅନୁପାତ ବାହାର କଲେ। କୌଣସି ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ, ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀ, ଏଲ ବାହାର କରିବାର ଅଛି, 2 ପାଇ ଆର ସେପଟେ ଗୁଣା ହେଇଗଲା। ଏତିକି ପାଠ ହେଇଛି, ବୁଝିହେଲା କି ନାହିଁ? ଇଏ ସୂତ୍ର କେମିତି ଆପ୍ଲାଏ କରାଯିବ ମୁଁ ତାକୁ ଏକ୍ସାମ୍ପଲ କଲାବେଳେ ତୁମକୁ ବୁଝେଇବି। ତୁମେ ଖାଲି ସୂତ୍ର ମନେ ରଖ, L is equal to theta by 360 degree into 2 pi r ବା L is equal to theta by 180 degree into pi r। ଏଠି 360 ହବ ଯଦି ଏଠି 2 ପାଇ ଆର ଆସିବ, ଏଠି 180 ଡିଗ୍ରୀ ହେଲେ ଏଠି ପାଇ ଆର ଆସିବ, କାରଣ 2 କଟିଯିବ। ବୁଝିହଉଛି? ମନେ ରହିଲା? ତାହେଲେ କେତେଟା ସୂତ୍ର ଏପର୍ଯ୍ୟନ୍ତ ଆମେ ପଢିଲେଣି? ଆମେ ଏବେ ପରିଧିର ସୂତ୍ର ପଢିଥିଲେ 2 ପାଇ ଆର, ଅର୍ଦ୍ଧବୃତ୍ତ ପଢିଥିଲେ pi r plus 2 r, pi r plus 2 r ଅର୍ଦ୍ଧବୃତ୍ତ। ଏବେ ଚାପ ପଢିଲେ L is equal to theta by 180 into pi r ବା L is equal to theta by 360 into 2 pi r। Okay, clear? ଏବେ ପଢିବା ବୃତ୍ତକଳାର ପରିସୀମା। ଦେଖ, ବୃତ୍ତକଳାର ପରିସୀମା। ତାହେଲେ ବୃତ୍ତକଳା କଣ? ବୃତ୍ତକଳା କଣ ଟିକେ ଦେଖ, ଲକ୍ଷ୍ୟ କର। AXB ଗୋଟିଏ କଣ, ଏ ତ ଗୋଟେ କଣ, ଆମେ ସମସ୍ତେ ଜାଣିଛେ, ଆକୁ ପଢିକି ଆସିଛେ ଏବେ, ଆ ପୂର୍ବରୁ ଟିକେ ପୂର୍ବରୁ କହୁଥିଲି। ଏ ତ କହୁଛି ଗୋଟେ ଚାପ। ଚାପ କହିଲେ କେବଳ ଏଇତକୁ ହିଁ ବୁଝିବ, କିନ୍ତୁ ବୃତ୍ତକଳା କହିଲେ ଏ ଚାପ ସହ ସମ୍ପୃକ୍ତ ବ୍ୟାସାର୍ଦ୍ଧ ଦିଟା ବି ଯିବେ ସେଥିରେ, ବୁଝିହଉଛି? ଚାପ ସହ ସମ୍ପୃକ୍ତ ବ୍ୟାସାର୍ଦ୍ଧ ଦିଟାକୁ ନେଇକି ବୃତ୍ତକଳା ତିଆରି ହବ, କିନ୍ତୁ ଏତକ ହଉଛି ଚାପ, ଏତକ ଦିଟା ହଉଛି ବ୍ୟାସାର୍ଦ୍ଧ, ଇଏ ସମ୍ପୂର୍ଣ୍ଣ ହେଇଗଲେ ଇଏ ଗୋଟେ ବୃତ୍ତକଳା। ଇଏ ହଉଛି ବୃତ୍ତକଳାର କ୍ଷେତ୍ରଫଳ, ଭିତରଟା। ଆମେ କ୍ଷେତ୍ରଫଳ ପଢିବାନି, ଆମେ କେବଳ ବୃତ୍ତକଳାର ପରିସୀମା ବିଷୟରେ ପଢିବା, ଠିକ ଅଛି? ତାହେଲେ ବୃତ୍ତକଳାର ଡେଫିନେସନ କଣ ଲେଖିପାରିବା? ଚିତ୍ର ଅନୁସାରେ ଲେଖିପାରିବ। ବୃତ୍ତକଳା କଣ? ବୃତ୍ତକଳା AXB ଚାପ ଓ ଚାପ ସହ ସମ୍ପୃକ୍ତ ବ୍ୟାସାର୍ଦ୍ଧ OA ଏବଂ OB ର ସେଟକୁ ବା ସମାହାରକୁ OAXB ବୃତ୍ତକଳା କୁହାଯାଏ, ବୃତ୍ତକଳା କୁହାଯାଏ, ଠିକ ଅଛି? ତାହେଲେ ବୃତ୍ତକଳାର ଇଂଲିଶ ହଉଛି କଣ? Sector, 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 ମନେ ରହିଲା? ତାହେଲେ ବର୍ତ୍ତମାନ କଣ କହିଲି? କହିଲି ଏ ଚାପ XB ଚାପ, ତା ସହ ସମ୍ପୃକ୍ତ ଦିଟା ବ୍ୟାସାର୍ଦ୍ଧ OA ଆଉ ଗୋଟେ OB, ୟାଙ୍କୁ ନେଇକି ବୃତ୍ତକଳା ତିଆରି, ଠିକ ଅଛି? ଏବେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ଦେଖ କେମିତି ବାହାରିବ। ବୃତ୍ତକଳା ସହ କିଏ କିଏ ସମ୍ପୃକ୍ତ ହେଲା? ଗୋଟିଏ ଚାପ ରହିଲା, ଦିଟା ବ୍ୟାସାର୍ଦ୍ଧ ରହିଲା, ଅର୍ଥାତ ଏଲ ଚାପ ଗୋଟେ, ଦିଟା ବ୍ୟାସାର୍ଦ୍ଧ, 2R, ସଇଲା ଆନ୍ସର, L plus 2R।
ଅର୍ଥାତ୍ ଗୋଟିଏ ବୃତ୍ତକଳାରେ ଗୋଟିଏ ଚାପ ରହିଲା, ତା ସହ ସମ୍ପୃକ୍ତ ଦିଟା ବ୍ୟାସାର୍ଦ୍ଧ ରହିଲା। ଚାପ ସହିତ ସମ୍ପୃକ୍ତ ଦିଟା କଣ ରହିଲା? ବ୍ୟାସାର୍ଦ୍ଧ। ତାହେଲେ ବର୍ତ୍ତମାନ ଚାପ ରହିଲା ଏଲ, ବ୍ୟାସାର୍ଦ୍ଧ ହେଲା ଦିଟା ଆର ଆର ଟୁ ଆର। ତାହେଲେ ତୁମକୁ ଯୋଉଠି ବୃତ୍ତକଳାର ପରିସୀମା ପଚାରିଥିବ, ତୁମେ ଆଗ ତୁମକୁ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡିବ। ଏଲ ବାହାର କରିକିରି ତାକୁ ଟୁ ଆର ରେ କଣ କରିବ? ମିଶେଇବ। ଠିକ ଅଛି, ସରିଲା। L plus 2 R। Note କର ଫଟାଫଟ। ପରିମିତି ଯେତେବେଳେ ଜିଓମେଟ୍ରି ପାର୍ଟ ପଢା ହବ, ଫଟାଫଟ ନୋଟ କରି ଚାଲିବ, ବୁଝି ଚାଲିବ। ଓକେ, ଏବେ ଆମର ସବୁ ସରିଗଲା ଫର୍ମୁଲା, କେବଳ ଆଉ ଗୋଟିଏ ନୋଟ୍ସ ଅଛି, ମନେ ରଖିବା ହେଲା। ରେଡିଆନ ମାପ ଉପରେ ଗୋଟେ ଆସେ। କୌଣସି ଚାପର ନୋଟ, କୌଣସି ଚାପର ରେଡିଆନ ମାପ ଥିଟା ସି ହେଲେ, ମନେ ରଖିବ, theta C is equal to L by R। Theta C is equal to କଣ? L by R। ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସେ, ଯଦି କୌଣସି ଚାପର ରେଡିଆନ ମାପ 1 ହୁଏ ତାହେଲେ ସେତେବେଳେ, ବା କୌଣସି ଚାପର ଏମିତି ପ୍ରଶ୍ନ ଆସିବ, କୌଣସି ଚାପର ଥିଟା ସି ରେଡିଆନ ମାପ theta C is equal to L by R। ଏ ପ୍ରଶ୍ନକୁ ନେଇକରି ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି, ମୁଁ ତୁମକୁ ବୁଝେଇଲା ବେଳେ ସୂତ୍ରଟି ତୁମେ ମତେ କହିବ। Theta C is equal to L by R। କୌଣସି ଚାପର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧ ସହ ସମାନ ହେଲେ, ଅର୍ଥାତ ଏଲ ସହିତ ଆର ସମାନ ହେଲେ, ବ୍ୟାସାର୍ଦ୍ଧ ସହ ସମାନ ହେଲେ ହେଲା, ରେଡିଆନ ବା ଏମିତି ଆସିବ, କୌଣସି ଚାପର ଦୈର୍ଘ୍ୟ ତାର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ବା ରେଡିଆନ ମାପଟି କେତେ? ରେଡିଆନ ମାପ ଡ୍ୟାଶ ହେବ। ମନେ ରଖିବ, ଆମେ ଜାଣିଛେ 180 degree is equal to pi radian। ମନେ ରଖିବ, ତା ଅର୍ଥ pi radian is equal to 180 degree। Clear? ତାହେଲେ ଆମକୁ ଥିଟା ରେଡିଆନ ଦେଇଛି, ଏଠି ଥିଟା ରେଡିଆନ ଦେଇଛି, ଆମେ ଏଇକୁ କନଭର୍ଟ କରିକି ରେଡିଆନ ମାପ ବାହାର କରିବା। ମନେକର ଆମକୁ ଦେଇଛି 50 ରେଡିଆନ, 50 ରେଡିଆନ ହେଲା, 50 ରେଡିଆନ ଏମିତି ଦେଇଛି କ୍ୱେଶ୍ଚିନ୍। ତାହେଲେ ତାକୁ ଥିଟାରେ କେମିତି କନଭର୍ଟ କରିବା? ପାଇ ରେଡିଆନ 180, 1 ରେଡିଆନ କେତେ ଆସିଯିବ? 180 ବାଇ ପାଇ। 50 ରେଡିଆନ ହେଲେ 50 ରେ ଗୁଣା ହେଇଯିବ। ଏଇ ଟାଇପ ର କନଭର୍ଟ କରାହବ। ଏଇଟା ମୁଁ ତୁମକୁ ସର୍ଟ କ୍ୱେଶ୍ଚିନ୍ ପଢେଇଲା ବେଳେ ଏଇଟା ବତେଇବି ତୁମକୁ, ଠିକ ଅଛି? ତାହେଲେ ଏଠି ହବ 1, କାହିଁକି ନା L is equal to R ହେଲେ theta C is equal to କେତେ ହେଇଯିବ? 1 ହେଇଯିବ। କ୍ଲିୟର? ଯଦି ହେଲା କେନ୍ଦ୍ରସ୍ଥ କୋଣର ପରିମାଣ ବା ରେଡିଆନ ପରିମାପ 1 ସି ହବ। କଣ ଆସିବ? 1 ସି। ମନେ ରଖିବ, 1 ସି ରେଡିଆନ ମାପ। ଏମିତି ଥିଟା ସି ଏଇଟା ହେଇଯିବ 1 ସି ହେଲା। ଶୀଘ୍ର ସରିଗଲା ଏ ଚାପ୍ଟର। ଏ ଚାପ୍ଟରରେ କଣ କଣ ବେସିକ ରହିଲା ମୁଁ ତୁମକୁ ଆଉ ଥରେ ଡିସ୍କସନ କରିବି। ଆଉ ପୂର୍ବ କ୍ଲାସରେ ଯୋଉ ଏକ୍ସାମ୍ପଲ ଆମେ କରିଥିଲେ, ସେ ଏକ୍ସାମ୍ପଲ ଆଉ ଥରେ ତୁମେ କଲ କି ନାହିଁ, ତା ଦେହରେ ଯୋଉ କୋଶ୍ଚିନ୍ ଦେଇଥିଲି କରିବା ପାଇଁ କଲ କି ନାହିଁ, ଶୀଘ୍ର ଫଟାଫଟ ନୋଟ କର। ହେଇଗଲା ନୋଟ? ଠିକ ଅଛି, ଦେଖ ତାହେଲେ ଏବେ ଏ ଟପିକ ଶେଷ। ପ୍ରଥମ ଏକ୍ସରସାଇଜ ର ବେଶୀ ଦିଟା କ୍ଲାସରେ କମ୍ପ୍ଲିଟ କଲେ, ଆଉ ପୂର୍ବରୁ ବି ଏକ୍ସାମ୍ପଲ କିଛି କରିଥିଲେ। ତାହେଲେ ଡିସ୍କସନ କରିଦବା କଣ କଣ ପଢିଛେ, ତାପରେ ପୁଣି ଏକ୍ସାମ୍ପଲ କରିବା। ପ୍ରଥମେ ପଢିଥିଲେ ବୃତ୍ତର ପରିଧି, କେତୋଟି ସୂତ୍ର।